ସୁପ୍ରଭାତ ପିଲାମାନେ। ଆମେ ଆଜି ତୁମ ଷଷ୍ଠ ଶ୍ରେଣୀ ହିନ୍ଦୀ ବହିର ବିଷୟ ପଢ଼ିବା ପାଇଁ, ଗୋଟେ ବିଷୟ ପଢ଼ିବା ପାଇଁ ଯିବା, ଚତୁର୍ଥ ଅଧ୍ୟାୟର ଚନ୍ଦ୍ରଶେଖର ଭେଙ୍କଟ ରମନ। ହେଲା କି? ଆମେ ଆଜି ଚନ୍ଦ୍ରଶେଖର ଭେଙ୍କଟ ରମନଙ୍କ ବିଷୟରେ ଜାଣିବା। ଚନ୍ଦ୍ରଶେଖର ଭେଙ୍କଟ ରମନ କିଏ ଆମେ ଜାଣିଛନ୍ତି ନା? ସେ ଥିଲେ ଜଣେ ବୈଜ୍ଞାନିକ। ହେଲା କି? ତାଙ୍କ ବିଷୟରେ ଆମେ ଆଜି କିଛି ଅଂଶ ପଢ଼ିବା ପାଇଁ ଯିବା। अपनी उत्कृष्ट विज्ञान साधना, अध्यवसाय, अदम्य उत्साह और लगन से महान भारतीय वैज्ञानिक भारत रत्न श्री चंद्रशेखर वेंकट रमन ने विज्ञान के क्षेत्र में 28 फरवरी 1928 को अद्भुतपूर्व रमन प्रभाव की खोज की। तत्कालीन केंद्रीय विज्ञान एवं टेक्नोलॉजी मंत्री श्री के.आर. नारायण ने इसी ऐतिहासिक खोज के कारण 28 फरवरी को प्रतिवर्ष राष्ट्रीय विज्ञान दिवस के रूप में मनाने की घोषणा की। କ'ଣ ଦେଇଛି ନା, अपनी उत्कृष्ट विज्ञान साधना, अध्यवसाय, अदम्य उत्साह और लगन से महान भारतीय वैज्ञानिक भारत रत्न श्री चंद्रशेखर वेंकटरमन ने विज्ञान के क्षेत्र में 28 फरवरी 1928 को अद्भुतपूर्व रमन प्रभाव के खोज की थी। ଆମର ଚନ୍ଦ୍ରଶେଖର ଭେଙ୍କଟ ରମଣ କ'ଣ କରିଥିଲେ? ଜଣେ ଭାରତୀୟ ବୈଜ୍ଞାନିକ ଥିଲେ। ତାଙ୍କର ଉତ୍କୃଷ୍ଟ ବିଜ୍ଞାନ ସାଧନା ଆଉ ଅଧ୍ୟବ୍ୟବସାୟ ପାଇଁ, ଅର୍ଥାତ୍ ବିଜ୍ଞାନ ସେ ଅଧ୍ୟବସାୟ ପାଇଁ ଆଉ ତାଙ୍କର ଅଦ୍ୟମ ତାନେ ଅତ୍ୟଧିକ ଉତ୍ସାହ ପାଇଁ ସେ କ'ଣ କରିଥିଲେ ନା, ଭାରତୀୟ ବୈଜ୍ଞାନିକ ଭାରତ ରତ୍ନ ଉପାଧି ସେ ପାଇଥିଲେ। କିଏ? ଚନ୍ଦ୍ରଶେଖର ଭେଙ୍କଟ ରମଣ। କେବେ ପାଇଥିଲେ ନା, 28 ଫରବରୀ 1928 ବା 28 ଫେବୃଆରୀ 1928 ମସିହାରେ ସେ କ'ଣ କରିଥିଲେ? ପାଇଥିଲେ। କ'ଣ କରିଥିଲେ ନା, ରମନ ପ୍ରଭାବ କି ଖୋଜ କିଥିଲେ। ସେ କ'ଣ କରିଥିଲେ ନା, ରମନ ପ୍ରଭାବର ଖୋଜ କରିଥିଲେ। ତତ୍କାଳୀନ, ତାହେଲେ ସେ ସମୟରେ କେନ୍ଦ୍ରୀୟ ବିଜ୍ଞାନ ଏବଂ ଟେକ୍ନୋଲୋଜି ମନ୍ତ୍ରୀ କିଏ ଥିଲେ ନା, ଶ୍ରୀ କେ.ଆର୍. ନାରାୟଣ। ସେତେବେଳେ କେନ୍ଦ୍ରୀୟ ବିଜ୍ଞାନ ଏବଂ ଟେକ୍ନୋଲୋଜିର ମନ୍ତ୍ରୀ ଥିଲେ କେ.ଆର୍. ନାରାୟଣ। इसी ऐतिहासिक खोज के कारण, ଏହି ଐତିହାସିକ ଖୋଜ କି କାରଣ ପାଇଁ ସେ 28 ଫେବୃଆରୀକୁ ପ୍ରତିବର୍ଷ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ରୂପ ମେ ମାନିବା ପାଇଁ ଘୋଷଣା କରିଥିଲେ। ସେତିକାର ତତ୍କାଳୀନ ମନ୍ତ୍ରୀ କିଏ ଥିଲେ ନା, ଶ୍ରୀ କେ.ଆର୍. ନାରାୟଣ। ସେ 28 ଫେବୃଆରୀକୁ କ'ଣ କରିଥିଲେ? ପ୍ରତିବର୍ଷ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ପାଳନ କରିବା ପାଇଁ ଘୋଷଣା କରିଥିଲେ। ଆଜି ଆମେ ଏତିକି ପଢ଼ିବା। ପରବର୍ତ୍ତୀ କ୍ଲାସରେ ଅଲଗା କିଛି ପଢ଼ିକି ଜାଣିବା। ଆଜି ଆମେ ଏତିକିରେ ରହିବା। ଧନ୍ୟବାଦ ପିଲାମାନେ।